ମିଷ୍ଟର ଗଜପତି, ତୁ ନିଜକୁ କ'ଣ ବୋଲି ଭାବୁଛୁ କି? ତୁ ଆମ ଭାଇଙ୍କ ନାଁରେ, ଉଦିତ ଭାଇଙ୍କ ନାଁରେ କ'ଣ କହିଥିଲୁ? ସେ ଖରାପ କଣ୍ଟେଣ୍ଟ ଚିହ୍ନୁଛି ବୋଲିକି ଖରାପ ଭିଡ଼ିଓ ପକାଉଛି, ଏଇ ଭିଡ଼ିଓ ଗୁଡ଼ା ତାର ଖରାପ। ଆଜ୍ଞା, ତମେ ଭ୍ୟୁଜ୍ ପାଇବା ପାଇଁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରିଦେଉଛ। ତୁ କୋଉ ସତୀ ଆଜ୍ଞାଟା ବେ? ତୁ ପା ପରସ୍ତ୍ରୀ ମାଇକିଣାକୁ ଶଳା ରୋଷ୍ଟ କରୁଛୁ। ସେ ତ ଆପାତ କାହାକୁ ରୋଷ୍ଟ କରୁନି, ସେ ତ ନିଜ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିଦେଲା। ତଥାପି ତାକୁ ରୋଷ୍ଟ କରୁଛ, ରୋଷ୍ଟ କରିବା ପାଇଁ ତ ବାଧ୍ୟ କରୁଛ ନାଇଁ କି? ଏବେ ସିଏ ରୋଷ୍ଟ କରେ ତ ଗାଣ୍ଡରେ ହୁଳୁଳିଆ ପଳେଇବ, ଜାଣିଛୁ ନା? ତୁ ଚୁପ୍ ରହୁଛୁ ବୋଲି ନୁହଁ, ତାକୁ ସଦାବେଳେ ଚୁପ୍ ରଖିଦେବ। ତା ଫ୍ୟାନ୍ ଫଲୋଅର୍ସ ଜାଣିଛୁ କେତେ? ତୋ ଲାଇଫ୍ ପଳେଇବ, କରିପାରିବୁନି। ଶଳା, ଭ୍ୟୁ ପାଇବା ପାଇଁ ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ମିଡ଼ିଆରେ ଆସିକି। ଯୋଉ ଭାସ୍କର ନ୍ୟୁଜ୍ ତ ବାଇଟ୍ ନେଉନଥିଲା, ସିଏ ପା ଦିନ ଥିଲା ତା ପାଖରେ ଯାଇ ବାଇଟ୍ ନେଉଥିଲା। ଶଳା, ପରଙ୍କୁ ମନ୍ତବ୍ୟ ଦେବା ଅପେକ୍ଷା ନିଜକୁ ଆଗେ ଶଳା ଚିହ୍ନିବେ। ଯାହା ନା ତା ନାଁରେ ଯାଇକି ମାନେ ଯେକୌଣସି ବାଇଟ୍ ଦେବାକୁ ହେଲେ ତମେ ବହୁତ ଖୁସିରେ ବାଇଟ୍ ଦେଇ ଦେଉଛ। ସିଏ ଏମିତି କଲା, ସିଏ ସେମିତି କଲା, ତମେ ସତୀ ଆଜ୍ଞା ସିରିଆ, ତମେ କିଛି କରୁନା, ସିଏ ସବୁ କରିକି ଛୋଡ଼ି ଦେଉଛି। ତମେ ପା ଶଳା ନୁଙ୍ଗୁରା, ତମେ ପରକୁ କ'ଣ କହୁଛ? ତୁ ହଗି ଗାଣ୍ଡି ଦୋଇନୁ ତୋଡ଼ି ପୁଅ। ତୁ କ'ଣ ଭାବୁଛୁ ତୁ ଯାହା କହୁଛୁ ସେ ଦେଖୁନି? ଏହା ଭାବୁଛୁ ତୁ ଯାହା କହୁଛୁ ସେ ଦେଖୁନି ବୋଲିକି? ଆରେ, ସେ କୋର୍ଟରେ ତା କେସ୍ ଚାଲିଛି ବୋଲି ସେ ମୁହଁ ବନ୍ଦ ରଖିଛି, ନହେଲେ ତୋ ଗାଣ୍ଡିରେ ବାଁସ ବଜେଇ ଦେବା ପିଲା ସିଏ, ଜାଣିଛୁ? ମାଗିଆ, ସୁଧୁରି ଯା, ସୁଧୁରି ଯା ରେ ମାଗିଆ, ନହେଲେ ତୁ ଚିହ୍ନିନୁ। ତୁ କ'ଣ ଭାବୁଛୁ ତୁ ଏକା ଭାଷା କୁହାଳି, ଆଉ କେହି ଭାଷା ଶିଖିନାହାନ୍ତି?